ଯାଜପୁର ବ୍ଳକ୍ ଭୁବନେଶ୍ବରପୁର ପଞ୍ଚାୟତ ଉତ୍କଳ ଯୁବ ପରିଷଦ ପଡ଼ିଆରେ ଚତୁର୍ଥ ଅଲ୍ ଓଡ଼ିଶା ଅଶୋକ ଦାସ ମେମୋରିଆଲ୍ ପୁରୁଷ ଏବଂ ମହିଳା କବାଡ଼ି ଟୁର୍ଣ୍ଣାମେଣ୍ଟ ଉଦ୍‌ଘାଟିତ ହୋଇଛି। ଉଦ୍‌ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯାଜପୁରର ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ, ଯାଜପୁର ବ୍ଳକ୍ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ାଙ୍କ ସହିତ ଯାଜପୁର ଜିଲ୍ଲାର ସମସ୍ତ ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ଅଧ୍ୟକ୍ଷା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେଡି ନେତା ତୁଷାରକାନ୍ତ ପରିଡ଼ା, ସରପଞ୍ଚ ମନଦୀପା ରାୟ, 30 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ସୁନୀତା ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଏହି ରାଜ୍ୟସ୍ତରୀୟ ଦିବାରାତ୍ର କବାଡ଼ି ଟୁର୍ଣ୍ଣାମେଣ୍ଟରେ 8ଟି ପୁରୁଷ ଦଳ ଏବଂ 8ଟି ମହିଳା ଦଳ ଭାଗ ନେଇଛନ୍ତି। 29 ତାରିଖରେ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ।
ଏଥିରେ ବହୁତ ଆମର ଡିଷ୍ଟ୍ରିକ୍ଟ ଲେଭେଲରୁ ଟିମ୍ ମାନେ ଆସି ପାର୍ଟିସିପେଟ୍ କରିଛନ୍ତି। ଆମ ଜିଲ୍ଲାର ସମସ୍ତ ବ୍ଲକ ଅଧ୍ୟକ୍ଷମାନେ ବି ଏଠି ଆସିଥିଲେ। ଆମକୁ ବହୁତ ଖୁସି ଲାଗୁଛି। ମାନନୀୟ ମୁଖ୍ୟମନ୍ତ୍ରୀ ଯେମିତି କ୍ରୀଡ଼ାର ଉନ୍ନତି ପାଇଁ ସବୁ ରାଜ୍ୟ ସାରା ହକିକୁ ଦେଖନ୍ତୁ, ସବୁ ଖେଳ ପ୍ରତି ଯେଉଁ ଆଗ୍ରହ ହେଇଛି ଲୋକଙ୍କର, ଆଉ ଅଧିକା କେମିତି ଆମର ଖେଳ ପାଇଁ ପ୍ରତି ଆଗ୍ରହ ବଢ଼ିବ, ସେଥିପାଇଁ ମୁଁ ଆଜି ଏଠି ପହଞ୍ଚିକି ଆମକୁ ବହୁତ ଖୁସି ଲାଗୁଛି ସମସ୍ତଙ୍କୁ ଏ ଯେଉଁ ଟୁର୍ଣ୍ଣାମେଣ୍ଟ ଏଠି ହେଉଛି।
ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ଲଲାବାବୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଅନୁଷ୍ଠାନଟି ଅଲ୍ ଓଡ଼ିଶା ଟୁର୍ଣ୍ଣାମେଣ୍ଟ କରାଯାଉଛି। ମାନ୍ୟବର ବିଧାୟକ ଆଗ୍ରହ ପ୍ରକାଶ କରିଛନ୍ତି ଏଇ ଜାଗାରେ ଅଲ୍ ଓଡ଼ିଶା, ପରବର୍ତ୍ତୀ ଷ୍ଟେଜରେ କେମିତି ଆର ଉନ୍ନତି ହେବ, ଅଲ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ କରିବା। ସମସ୍ତେ ବି ଆଶାବାଦୀ ଅଛନ୍ତି ଏହା ନିଶ୍ଚିତ ସଫଳ ହେବ। ଏଠି ନିଶ୍ଚୟ ଦିନେ ଇଣ୍ଟରନ୍ୟାସନାଲ ଖେଳ ହେବ। ଏଇଠୁ ପିଲା ବାହାରିବେ, ରାଜ୍ୟସ୍ତରରେ ଦେଶ ପାଇଁ ଖେଳିବେ, ରାଜ୍ୟ ପାଇଁ ଖେଳିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପରି କ୍ରୀଡ଼ାକୁ ପ୍ରମୋଟ କରୁଛନ୍ତି, ହକି ବିଶ୍ୱକପ୍ ମଧ୍ୟ ଚାଲିଛି, ସେହି ଅବସରରେ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ଏଇ ଯେଉଁ ଭାବରେ କ୍ରୀଡ଼ା ସବୁ ଅନୁଷ୍ଠିତ ହେଉଛି ବା ଆୟୋଜନ କରାଯାଉଛି, ଏହା ନିଶ୍ଚିତ ଭାବରେ ଓଡ଼ିଶାର କ୍ରୀଡ଼ାକୁ ଏକ ନୂଆ ଦିଗ୍ଦର୍ଶନ ଦେବ ବୋଲି ମୁଁ ଭାବୁଛି। ଏଠି ଯେଉଁ ଅନୁଷ୍ଠାନଟି ଆମ ଲଲ ଭାଇ କରୁଛନ୍ତି, ନିଜେ ଆୟୋଜନ କରୁଛନ୍ତି, ଏହା ଅତି ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମଧ୍ୟ ଖେଳାଳିମାନେ ଆସିଛନ୍ତି ଆଉ ଏହା ନିଶ୍ଚିତ ଭାବରେ ଏକ ସୁନ୍ଦର ପଦକ୍ଷେପ।